ଇଲେକ୍ଟ୍ରୋନିକ୍ସ ମିଡିଆ କ୍ରାଇମ୍ ରିପୋର୍ଟ ଏକାଦଶ ଟିମ୍କୁ ପରାସ୍ତ କରି ଭୁବନେଶ୍ୱର କମିଶନରେଟ୍ ପୋଲିସ ଚାମ୍ପିୟନ ହୋଇଛି। 41 ରନ୍ରେ ଇଲେକ୍ଟ୍ରୋନିକ୍ ମିଡିଆର କ୍ରାଇମ୍ ରିପୋର୍ଟର ଏକାଦଶ ଟିମ୍ ପରାସ୍ତ ହୋଇଛି। 12 ଓଭର ବିଶିଷ୍ଟ ଏହି ମ୍ୟାଚ୍ରେ ଭୁବନେଶ୍ୱର କମିଶନରେଟ୍ ପୋଲିସ ପ୍ରଥମେ ବ୍ୟାଟିଂ କରି 4 ୱିକେଟ୍ରେ 151 ରନ୍ କରିଥିଲେ। 152 ରନ୍ର ଟାର୍ଗେଟ୍ର ପିଛା କରି ଇଲେକ୍ଟ୍ରୋନିକ୍ କ୍ରାଇମ୍ ରିପୋର୍ଟର ଦଳ 12 ଓଭରରେ ମାତ୍ର 110 ରନ୍ କରିପାରିଥିଲେ। ଏହି ଅବସରରେ ବିଜୟୀ ଟିମ୍ ଏବଂ ରନର୍ସ ଅପ୍ ଟିମ୍କୁ ପୁରସ୍କାର ପ୍ରଦାନ ସହିତ ସମ୍ମାନିତ କରିଥିଲେ ପୋଲିସ କମିଶନର।
ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣରେ ଖେଳ ବା 2-4 ଘଣ୍ଟା ଆମ ଭିତରେ କଥାବାର୍ତ୍ତା, କଥୋପକଥନ, ଦେଖା ଚାହାଁ, ଏଇଟା ସବୁଠୁ ବଡ଼ ଜିନିଷ। ସମସ୍ତଙ୍କୁ ଧନ୍ୟବାଦ ଦେବି। ଯେଉଁମାନେ ଆଜି ଜିତିଲେ ତ ନିଶ୍ଚିତ ଭାବରେ ଶୁଭେଚ୍ଛା ଦେବି। ଯେଉଁମାନେ ଆପଣମାନେ ଆସିଛନ୍ତି, ଅନେକ ଅନେକ ଶୁଭେଚ୍ଛା, ଧନ୍ୟବାଦ।
ବନ୍ଧୁତ୍ୱପୂର୍ଣ୍ଣ କ୍ରିକେଟ ମ୍ୟାଚ୍ ହେଇଥିଲା, ଯେଉଁଥିରେ ସବୁଠୁ ଭଲ କଥା ହେଉଛି ଯେ ବନ୍ଧୁତ୍ୱପୂର୍ଣ୍ଣ ଭାବେ ଖେଳା ହେଇଥିଲା, କିନ୍ତୁ ପ୍ରଫେସନାଲି ସମସ୍ତେ ଖେଳିବାକୁ ଚେଷ୍ଟା କରିଥିଲେ ଟିମ୍ ସ୍ପିରିଟ୍ ନେଇକରି। ଆଜି ମୁଁ ବହୁତ ଟିମ୍ କ୍ୟାପ୍ଟେନ୍ ହିସାବରେ ବହୁତ ଖୁସି ଯେ ଆମ ଟିମ୍ ବହୁତ ଭଲ ଖେଳିଲା।